ରୁଷିଆର ମହାନ କ୍ରାନ୍ତିକାରୀ ନେତା ଲେନିନ୍ଙ୍କୁ ତାଙ୍କ ଜନ୍ମ ଦିବସରେ ଜୟପୁର ସାହିତ୍ୟ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଭ୍ଲାଦିମିର ଇଲିଚ ଉଲିଆନୋଭ ନାମରେ ପରିଚିତ, ମୂଳତଃ ନାମ ଲେନିନ୍। ସେ ମସ୍କୋରେ 22 ଏପ୍ରିଲ 1870 ମସିହାରେ ଜନ୍ମଗ୍ରହଣ କରିଥିଲେ। 21 ଜାନୁଆରୀ 1924ରେ ମୃତ୍ୟୁମୁଖରେ ପଡ଼ିଥିଲେ। ରୁଷରେ ଯେଉଁ ସମୟରେ ବର୍ବର ଜାରଙ୍କ ଶାସନ ଚାଲୁଥିଲା, ସେହି ସମୟରେ ତାଙ୍କ ଭାଇଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା ଓ ତାହାର ପ୍ରତିବାଦରେ ସେ ଆନ୍ଦୋଳନ ଓହ୍ଲେଇଥିଲେ ଓ ବିଭିନ୍ନ ସୋଭିଏତ ମାନ ଗଢ଼ିଥିଲେ। ସୋଭିଏତର ଅର୍ଥ ହେଉଛି ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ଘର। ସେଠି ସେ ଲୋକମାନେ ଟ୍ରେନିଂ ଦେଉଥିଲେ। ଗୋଟିଏ ବସ୍ତ୍ର, ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ଜୀବନ, ଏଇ ନାରା ଦେଇ ସେ ନିଜର ଆନ୍ଦୋଳନ ଚଲେଇଥିଲେ। ଆଉ ଭାରତରେ ସାମ୍ୟବାଦୀ ଆନ୍ଦୋଳନରେ ତାଙ୍କୁ ମଧ୍ୟ ବହୁତ ମାନନ୍ତି, କିନ୍ତୁ ଲେନିନଙ୍କ ମୂଳ ଆଦର୍ଶରୁ ଆଜିର ସାମ୍ୟବାଦୀ ଆନ୍ଦୋଳନ କିଛିଟା ଫିକା ପଡ଼ିଯାଇଛି। ତାଙ୍କର ଗୋଟିଏ ଥିଓରି ଥିଲା, hardcore Hurley theory of Lenin କହନ୍ତି। ଆଉ ସେଇ ଜିନିଷଟା ଯେଉଁଟା ରହୁଛି, ତାକୁ ମଧ୍ୟ kill by from the heart ବୋଲି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଲେନିନ୍ ଆମ ସମସ୍ତଙ୍କ ମଧ୍ୟରେ ବଞ୍ଚିଛନ୍ତି। ଲେନିନଙ୍କ ଆଦର୍ଶ ଗୋଟିଏ ସ୍ପେସିଫିକ୍ ଦଳର ଆଦର୍ଶ ନୁହଁ, ଆମ ସମସ୍ତଙ୍କ ଭିତରେ ଯେଉଁ ଆନ୍ଦୋଳନ ଥାଏ, ସେ ହିଁ ଲେନିନ୍। ଏଇ ଆନ୍ଦୋଳନକୁ ସମ୍ମାନ ଦେବା, ଲେନିନଙ୍କୁ ସ୍ମରଣ କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।